ସୁବର୍ଣ୍ଣପୁରରେ ମାତିଛନ୍ତି ମାଫିଆ, ଚାଲିଛି ବେଧଡ଼କ ବାଲି ଲୁଟ୍। ସବୁ ଜାଣି ପ୍ରଶାସନ ଚୁପ୍। ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସ୍ୱୀକୃତିପ୍ରାପ୍ତ ବାଲିଘାଟ ନୁହେଁ, ତେଲ ନଦୀ ଓ ମହାନଦୀର ସଙ୍ଗମସ୍ଥଳ। ଏଠାରୁ ଦିନ ଦ୍ୱିପହରେ ଟ୍ରାକ୍ଟର ହାଇୱା ଲଗାଇ ଶହ ଶହ ଟ୍ରିପ୍ ବାଲି ବୋହି ନେଉଛନ୍ତି ମାଫିଆ। ସରକାରୀ ନିର୍ଦ୍ଦେଶକୁ ବି ମାଫିଆଙ୍କର ଖାତିର ନାହିଁ। ଉପରପଟେ ରାମେଶ୍ୱର ମନ୍ଦିର ଥିବାବେଳେ ବେଆଇନ ଭାବେ ତଳୁ ବାଲି ଲୁଟି ନେଉଛନ୍ତି, ଯାହା ମନ୍ଦିର ପାଇଁ ବିପଦ ସୃଷ୍ଟି କରୁଛି। ବାଲି ଚୋରଙ୍କୁ ଧରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପାଳନ କରୁନଥିବା ଅଭିଯୋଗ ହୋଇଛି।
ବିଶେଷ ଭାବରେ ବ୍ରିଜ୍ ତଳରୁ ମଧ୍ୟ ବାଲି ଉଠାଣ ହେଉଛି, ଯାହାଫଳରେ କି ସେଇ ବ୍ରିଜ୍ମାନଙ୍କୁ ଆଗାମୀ ଦିନରେ ତାର ନିରାପତ୍ତା ଉପରେ ମଧ୍ୟ ପ୍ରଶ୍ନବାଚୀ ହେଉଛି। ଏଣୁକରି ଏହାକୁ ଗମ୍ଭୀରତାର ସହିତ ଜିଲ୍ଲା ପ୍ରଶାସନ ଗ୍ରହଣ କରନ୍ତୁ ଏବଂ ମୁଁ ନିବେଦନ କରୁଛି ଏଥିପାଇଁ ଯେ ଜିଲ୍ଲାର ପ୍ରଗତି ପାଇଁ, ଜିଲ୍ଲାର ମଙ୍ଗଳ ପାଇଁ, ଜନସାଧାରଣଙ୍କର ହିତ ଦୃଷ୍ଟିରୁ ପ୍ରଶାସନ ଏ ଦିଗରେ ତୁରନ୍ତ କ୍ରିୟାନ୍ୱୟନ କାମ ଆରମ୍ଭ କରନ୍ତୁ, ଯାହାଫଳରେ କି ସରକାରଙ୍କ ରାଜସ୍ୱ ହାନି ହେବ ନାହିଁ।
କେବଳ ସଙ୍ଗମସ୍ଥଳ ନୁହେଁ, ଜିଲ୍ଲାର ବିଭିନ୍ନ ନଦୀ ନାଳର ପେଟ ଖାଲି କରିବାରେ ଲାଗିଛନ୍ତି ମାଫିଆ। ସୋନପୁର ବ୍ଲକର ବଲଦାପାଲି, ପାଣିଶିଆଳି ଓ ଉଲୁଣ୍ଡା ବ୍ଲକର ବିଜେପୁର, ଧର୍ମଶାଳା ଆଦି ସ୍ଥାନରୁ ବିନା ଲିଜ୍ରେ ଚାଲିଛି ବାଲି ଚୋରାଚାଲାଣ। ଫଳରେ ମାଫିଆଙ୍କ ପକେଟ ଗରମ ହେଉଛି ଆଉ ସରକାର କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି। ଅନ୍ୟପଟେ ପଦକ୍ଷେପ ନିଆଯାଉଛି କହି ସଫେଇ ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ବର୍ତ୍ତମାନ ସରକାର ତାକୁ ଟ୍ରାନ୍ସଫର କରିଦେଲେ ମାଇନ୍ସ ବିଭାଗକୁ। ତେଣୁ ମାଇନ୍ସ ବିଭାଗ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ କୌଣସି ଠିକା ନିର୍ଦ୍ଧାରଣ କରିନି ଏବଂ ନିଲାମ ହେଇନି। ତେଣୁ ଚୋରା ଚାଲାଣ ହେଉଛି ବାଲି, ତାକୁ ଚୋରା ଚାଲାଣ କୁହାଯାଉଛି ଏବଂ ଯେଉଁମାନେ ଠିକା ସେ ଘାଟରେ ବସିଛନ୍ତି ସେମାନେ ବଟି କଲେକ୍ସନ୍ କରିକି ଚୋରି ବାଲି ଚାଲାଣ କରୁଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଏଇ କିଛି ଦିନ ତଳେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ମିଟିଂ ବସିଥିଲା ଏବଂ ମିଟିଂରେ ଡିଷ୍ଟ୍ରିକ୍ଟ ଯେଉଁ ମାଇନିଂ ଅଫିସର ଅଛନ୍ତି ସେମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ସେମାନେ କେଉଁ କେଉଁ ଅଞ୍ଚଳରେ ବାଲି ଏମିତି ଚୋରା ଚାଲାଣ ହେଉଛି ତାକୁ ପଏଣ୍ଟ ଆଉଟ୍ କରିବେ। ଆମେ ବର୍ତ୍ତମାନ ଜଏଣ୍ଟ ରେଡ୍ କରିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଏଥିରେ ଯେଉଁମାନେ ଇଲିଗାଲି ମାନେ ସ୍ୟାଣ୍ଡ ଲିଫ୍ଟ କରୁଛନ୍ତି ବା ଚୋରା ଚାଲାଣ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେବେ ବାଲି ଚୋରଙ୍କୁ ଧରିବ ପ୍ରଶାସନ, ଏନେଇ ଜନ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ତୁରନ୍ତ ଚୋରା ଚାଲାଣ ରୋକିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।